ରେଶମ ସହର ବ୍ରହ୍ମପୁରର ଗଳିକନ୍ଦିରେ ଖୋଲିଥିଲା ଓପନ୍ ଜିମ୍। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ 42ଟି ୱାର୍ଡରେ ଖୋଲାଯାଇଥିବା 52ଟି ଓପନ୍ ଜିମ୍ ମଧ୍ୟରୁ 95% ଜିମ୍ର ବ୍ୟବହାରିତାକୁ ନେଇ ଉଠିଛି ପ୍ରଶ୍ନ। ଏହାକୁ ନେଇ ରାଜନୈତିକ ଦଳର ନେତାମାନେ ବି ସିଧାସଳଖ ଆକ୍ଷେପ କରିଛନ୍ତି। ସହରରେ ଓପନ୍ ଜିମ୍ ଗୁଡ଼ିକର ବ୍ୟବହାର ଓ ସ୍ଥିତି ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ।
କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଣୁ ଲୋକଙ୍କ ହିତ ପାଇଁ ଆଉ ସେଇ କଥାକୁ ସାକାର କରିବା ପାଇଁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନାମାନ ହାତକୁ ନିଆଯାଇଥାଏ। ଆଉ ସେ କ୍ରମରେ ଦେଖିବାକୁ ଗଲେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଗଳିକନ୍ଦିରେ ସ୍ଥାପନ କରାଯାଇଛି ଓପନ୍ ଜିମ୍ ମାନ। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ସେ ସମ୍ପର୍କିତ ଖବର, କେତେ ଲୋଡ଼ା ଆଉ କେତେ ଅଲୋଡ଼ା ଏହି ଓପନ୍ ଜିମ୍।
ବ୍ରହ୍ମପୁର ସହରରେ ଚାଲିଥିବା ବିଭିନ୍ନ ଯୋଜନାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ ସ୍ଲୋଗାନକୁ ସାକାର କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମୁକ୍ତା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ୟାୟାମ ପାଇଁ କିଛି ଉପକରଣ ଲଗାଯାଇ ଓପନ୍ ଜିମ୍ର ଆଖ୍ୟା ଦିଆଯାଇଛି। ତେବେ ସହରର 95% ଓପନ୍ ଜିମ୍ ସଚଳ ଥାଇ ବି ଅଚଳ ହୋଇପଡ଼ିଛି। ସଚେତନତାର ଅଭାବ ପାଇଁ ହେଉ କି ଅନ୍ୟ କୌଣସି କାରଣ ପାଇଁ ଖୁବ୍ କମ୍ ଲୋକ ସେସବୁ ଜିମ୍କୁ ବ୍ୟବହାର କରୁଛନ୍ତି। ସୁଫଳ ପାଉଥିବା କହି ଓପନ୍ ଜିମ୍ର ପ୍ରଶଂସା ମଧ୍ୟ କରୁଛନ୍ତି। ହେଲେ ସାଧାରଣ ଲୋକଙ୍କ ସହିତ ରାଜନୈତିକ ଦଳର ନେତାମାନେ ଓପନ୍ ଜିମ୍ର ପ୍ରାସଙ୍ଗିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ବ୍ରହ୍ମପୁର ମହାନଗର ନିଗମରେ, ବିଶେଷତଃ ବ୍ରହ୍ମପୁର ସହରରେ ବିକାଶର ଧାରା ଛୁଟିଛି। ଉଦାହରଣ ସ୍ୱରୂପ ଆମର Rock Garden, Biju Patnaik Park, Ramalinga ବନ୍ଧ, ତା ସହିତ ଆପଣ ଟାଟାମେନ୍ ଛକ ପାଖରେ ବିଜୁ ପଟ୍ଟନାୟକ ସାଂସ୍କୃତିକ ଭବନ ପ୍ରଭୃତି ବହୁତ ଉନ୍ନତି ଘଟିଛି। ଏବେ ମଧ୍ୟ ବେଳାବନ୍ଧକୁ ଦ୍ୱିତୀୟ ରାମଲିଙ୍ଗ ପାର୍କ ଭଳିଆ ଗୋଟେ ପାର୍କ ହେବ, ସେଥିରେ 35 କୋଟି ଟଙ୍କା ବର୍ତ୍ତମାନ ଆସିଛି, କାମ ଚାଲିଛି।
ବିଜେପି ଯେତେବେଳେ ଆମର ସରକାର ଆସିଲା, ନୂତନ ସରକାର ଆସିଲା ପରେ ସେ କାମର ସଠିକ ଅନୁସନ୍ଧାନ କରିବା ପାଇଁ ବୋଲିକି ଆମେ ଦାବି, ଆମେ ଇଏ ଆଶା ରଖିଛୁ। ଆଉ ଆମେ ନିଶ୍ଚିତ ଭାବେ ୟାକୁ ତୁରନ୍ତ ୟାର ଅନୁସନ୍ଧାନ କରିକି ପ୍ରକୃତରେ ସତ୍ୟତା କ'ଣ, କ୍ଷୀର କ୍ଷୀର ପାଣି ପାଣି ହେଇଯିବ। ଆଉ ଯେଉଁ କାମ ଗୁଡ଼ିକ ହେଇଛି, ଯେଉଁ ଦୁର୍ନୀତି ହେଉଛି ବୋଲିକି ଯେଉଁ ପ୍ରକାର ସାରା ବ୍ରହ୍ମପୁରବାସୀ କହୁଛନ୍ତି, ତାକୁ ଆମେ ଅନୁସନ୍ଧାନ କରିକି ତାର ସତ୍ୟତା ଲୋକଙ୍କ ପାଖରେ ପ୍ରକାଶ କରିବୁ।
ବ୍ୟାୟାମ ମଧ୍ୟ କରୁଛନ୍ତି, ଦେହ ସଫଳ କରୁଛନ୍ତି, ବହୁତ ଭଲ ଲାଗୁଛି। କାହିଁକି ହେଲେ କର ଯୋଗ ରହ ରୁହ ନିରୋଗ, ମାନେ ଆମର ଶାସ୍ତ୍ରରେ କୁହାହେଉଛି। ସେଇ ହିସାବରେ ଏଥିରେ ଯୋଗ ହେଉଛି, ବ୍ୟାୟାମ ହେଉଛି, ଏକ୍ସରସାଇଜ ହେଉଛି, ହସ ହେଉଛି, ସବୁ ହେଉଛି। ମାନେ ସକାଳ 6ଟାରୁ ଆସିକିରି ଲୋକ 10ଟା ଯାଏଁ ଏଠି ଯୋଗାସନ, ଏକ୍ସରସାଇଜ ସବୁ କରୁଛନ୍ତି। ସେ ଯୋଗୁଁ ବହୁତ ଲୋକ ପାଖାପାଖି ଦେଖନ୍ତୁ ପର ଡେ 200ରୁ 300 ଲୋକ ଏଠାକୁ ଆସୁଛନ୍ତି, ସମସ୍ତେ ଉପକୃତ ହେଉଛନ୍ତି।
ଲୋକଙ୍କ ଶରୀରକୁ ଠିକ୍ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରି ଯେଉଁ ଜାଗାମାନଙ୍କରେ ସେ ଯେଉଁ ଓପନ୍ ଜିମ୍ କରିଛନ୍ତି, ସେଥିରେ କୌଣସି ଲୋକଙ୍କ ଯିବା ପାଇଁ ରାସ୍ତା ନାହିଁ। ଡ୍ରେନ୍ ଉପରେ ମୁକୁଳା ଡ୍ରେନ୍ ତା ପାଖରେ ଥାଉଛି କରୁଛି ଏବଂ ବହୁ କ୍ଷେତ୍ରରେ ଦେଖିବାକୁ ମିଳୁଛି ତା'ର ରକ୍ଷଣାବେକ୍ଷଣର ବି ଅଭାବ ରହିଛି, ଯାହାଫଳରେ ସରକାର ଜନସାଧାରଣଙ୍କର କୋଟି କୋଟି ଟଙ୍କା କ୍ଷତି ହେବାକୁ ଯାଉଛି ଏବଂ ତା'ର ସୁଫଳ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁନାହିଁ। ୟାକୁ ଯଦି ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେଇ ତାକୁ ଓପେନ୍ ଜିମ୍ରେ ତାକୁ ଫେନ୍ସିଂ କରିକିରି ଗେଟ୍ ଗ୍ରିଲ୍ ଫିଲ୍ କରିକିରି ରଖିଲେ କଲେ ରକ୍ଷଣାବେକ୍ଷଣ ରହିବ, ତା ସହିତ ଜନବସତି ଅଞ୍ଚଳର ନିକଟରେ କଲେ ତାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଯେଉଁଠିକି ଆବର୍ଜନା ପଡ଼ିଥିବ, ଶ୍ମଶାନର ଯେଉଁ ଅଳିଆ ପଡ଼ିଥିବ ଏବଂ ଯେଉଁ ଜାଗାକୁ ଲୋକ ଯାଇପାରୁନଥିବେ, ମଳତ୍ୟାଗ କରୁଥିବେ, ସେସବୁ ଜାଗାରେ ବ୍ରହ୍ମପୁର ସହରରେ ପ୍ରାୟ 70-80 ଭାଗ ଜାଗା ସ୍ଥାନରେ ସେମିତି ଜାଗାରେ ସବୁ ବ୍ୟାୟାମ ଉପକରଣ ସବୁ ଲାଗିଲା। ତେଣୁ ଆମର କହିବାର କଥା, ପ୍ରଥମତଃ ସରକାରର କୋଟି କୋଟି ଟଙ୍କା ଅନନେସେସରି ପୌର ପରିଷଦ ନଷ୍ଟ କରିଛି ଏବଂ ଦ୍ୱିତୀୟତଃ ଲୋକେଙ୍କ ପାଇଁ ଯେଉଁ ଉପକାର ହେବ ବୋଲି ସରକାର ବ୍ୟବସ୍ଥା କରିଥିଲେ, ସେ ଲକ୍ଷ୍ୟ ମଧ୍ୟ ସାଧିତ ହେଲା ନାହିଁ। ଅତଏବ ପ୍ରଶାସନ, ପୌର ପରିଷଦ ଏବଂ ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ ଆମେ, ସେମାନେ ଖୁବ୍ ଶୀଘ୍ର ତାକୁ ଯେଉଁଠି ଲଗାଇବା କଥା, ଯେଉଁଠି ଇନଷ୍ଟଲ୍ କରିବା କଥା, ସେ ଜାଗାରେ ଇନଷ୍ଟଲ୍ କରନ୍ତୁ।
ଯେଉଁ ପ୍ରକାର ରାସ୍ତା କଡ଼ରେ ଜିମ୍ କରିଛି, ବହୁ ଜାଗାରେ ଯେଉଁ ଜିମ୍ ଅଛି ଆପଣ ଦେଖିବେ ସେଠି ଅଳିଆ ଗଦା ହେଇଛି।
ସେ ଜିମ୍ କୌଣସି କାର୍ଯ୍ୟକାରିତା ହେଉନାହାନ୍ତି। ଏହାର କାରଣ ହେଉଛି ବହୁ ପଇସା ଏଇଥିରେ ବହୁତ ଦୁର୍ନୀତି ହେଇଛି। ସେ ଦୁର୍ନୀତି ତଦନ୍ତ ହେବା ଦରକାର। ବର୍ତ୍ତମାନ ନୂଆ ସରକାର ବଦଳିଲେନି, ନିଶ୍ଚିତ ଭାବରେ ଆକୁ ଯଦି ଏ ଦୁର୍ନୀତିକି ତଦନ୍ତ କରାଯାଏ ତାହେଲେ ବହୁ ତଥ୍ୟ ବାହାରକୁ ଆସିବ। କାରଣ ଏସବୁ ଜିନିଷ ପକାଇବାର କିଛି ମୂଲ୍ୟ ନାହିଁ। ଆପଣମାନେ ରାସ୍ତା କଡ଼ରେ କଲେ ବହୁତ ଜାଗାରେ ଆପଣ ଅଳିଆ ଗଦା ପାଖରେ ଯାଇକରି ତାକୁ ଜିମ୍ କରିଛନ୍ତି, ଯେଉଁଟାକି ବ୍ୟବହାର ହେଉନି। ସେ ସେଇ ଜିନିଷ ଆସିକରି ପଡ଼ିକରି ସେଇଠି ଖତ ହେଇକରି ଗଲାଣି। ବହୁ କମ୍ ଜାଗାରେ ଲୋକ ଏକ୍ସରସାଇଜ କରୁଛନ୍ତି ଆସିକରି। ଆପଣ ଅଧିକାଂଶ ଜାଗାରେ ଯେଉଁ ଜିମ୍ ପଡ଼ିଛି ଆପଣ ଦେଖିବେ ସେଇଟା ଅଳିଆ ଆବର୍ଜନା ଭିତରେ ଭର୍ତ୍ତି ହେଇକରି ଅଛି। ସେ ପାଖକୁ ଲୋକ ମଧ୍ୟ ଯାଉନାହାନ୍ତି। ସେ ଜିନିଷ ଯେଉଁ ପଡ଼ିଛି ଜିମ୍ର, ସେ ତାର ସେ ଖତ ହେଇଗଲାଣି। ତା ଅର୍ଥ କ'ଣ? କାହିଁକି ସେପରି ଜିମ୍ କରାଯାଉଛି? ଯଦି ତା ପାଇଁ ମ୍ୟୁନିସିପାଲିଟି ଯଦି ଜିମ୍ କରିବାର ଇଚ୍ଛା ଥାନ୍ତା, ଇଚ୍ଛା ଶକ୍ତି ଥାନ୍ତା, ତାହେଲେ ତାକୁ କିଛି ଜାଗା ମ୍ୟୁନିସିପାଲିଟିରେ ନେଇକି ତାକୁ ସୁନ୍ଦର କରିକିରି ଯଦି ଜିମ୍ କରିଥାନ୍ତେ, ଲୋକ ସେଇଠି ଯାଇକରି ଉପକୃତ ହେଇପାରିଥାନ୍ତେ।
ମାଇଣ୍ଡକୁ ଫ୍ରେଶ୍ ରଖିବା ପାଇଁ ଆଉ ବଡ଼ିକୁ ଫିଟ୍ ରଖିବା ପାଇଁ ଅନେକେ ସକାଳୁ ସକାଳୁ ଚାହିଁଥାନ୍ତି ଜଗିଂ, ୱାକିଂ ସହ କିଛି ବ୍ୟାୟାମ କରିବା ପାଇଁ। ଆଉ ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ସ୍ଥାପନ କରାଯାଇଛି ଏପରି ସବୁ ବ୍ୟବସ୍ଥାମାନ।
ଶରୀର ଠିକ୍ ରହିଲେ ମନ ଠିକ୍ ରହିବ, ଆଉ ମନ ଠିକ୍ ରହିଲେ ମଣିଷ ସବୁ କାମ ଠିକ୍ଠାକ୍ କରିବ। ଏଣୁ ନିଜ ଶରୀରର ଯତ୍ନ ପାଇଁ ଲୋକେ ଏତେ ସଚେତନ ଯେ ପୁଳା ପୁଳା ଟଙ୍କା ଖର୍ଚ୍ଚ କରି ଜିମ୍ ମୁହାଁ ହେଉଛନ୍ତି। ବୋଧହୁଏ ଜନସାଧାରଣଙ୍କ ସେହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବିଭିନ୍ନ ସାହି ଓ ପାର୍କରେ ଓପନ୍ ଜିମ୍ ସ୍ଥାପନ କରାଯାଇଛି। ତେବେ ବିଡ଼ମ୍ବନା, ଓପନ୍ ଜିମ୍ ସ୍ଥାପନର ସ୍ଥାନ ଅନେକ ଜାଗାରେ ଠିକ୍ ରୂପେ ନିରୂପଣ କରାଯାଇ ନାହିଁ। ନାଳ ପାର୍ଶ୍ୱ, ଅଳିଆ ଆବର୍ଜନା ପଡ଼ୁଥିବା ସ୍ଥାନ, ଏପରିକି ଜନବସତିଠାରୁ ଅପହଞ୍ଚ ଦୂରରେ ସେସବୁକୁ ସ୍ଥାପନ କରି ମୋଟା ଅଙ୍କର ବିଲ୍ ହୋଇଥିବା ଅଭିଯୋଗ ହେଉଛି। ଅନେକ ଓପନ୍ ଜିମ୍ର ଉପକରଣ ଗୁଡ଼ିକ ଆରମ୍ଭରୁ ବ୍ୟବହାର ନ ହୋଇ କଳଙ୍କି ହୋଇଯାଇଥିବା ଦେଖିବାକୁ ମିଳୁଛି। ଆଉ କିଛି ଭାଙ୍ଗି ରୁଜି ବି ଗଲାଣି। ଏଣୁ କାହାର ସ୍ୱାର୍ଥ ପାଇଁ ଏସବୁ ସ୍ଥାପନ ହୋଇଛି ବୋଲି ଏବେ ପ୍ରଶ୍ନ ଉଠୁଛି। ଠିକ୍ ସ୍ଥାନରେ ଠିକ୍ ଢଙ୍ଗରେ ଏସବୁ ସ୍ଥାପନ ହୋଇନଥିବାରୁ ସାଧାରଣ ଜନତା ଅସନ୍ତୋଷ ପ୍ରକାଶ କରୁଛନ୍ତି। ତାଲିମଦାତାଙ୍କ ଅନୁପସ୍ଥିତିରେ ସେସବୁ ବ୍ୟବହାର କଲେ ବିପଦର ମଧ୍ୟ ଆଶଙ୍କା ରହିଛି ବୋଲି ଜିମ୍ ଟ୍ରେନର କହିଛନ୍ତି। ଏପରି ଅବ୍ୟବସ୍ଥାକୁ ମେୟର ସ୍ୱୀକାର କରିବା ସହିତ ତ୍ରୁଟି ସଜଡ଼ାଯିବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି।
ଓପେନ୍ ଜିମ୍ଟା କରିବା ସ୍ୱାଗତ ଯୋଗ୍ୟ, କିନ୍ତୁ ଯେଉଁଠି ପ୍ରଯୁଜ୍ୟ ସେଠି କଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଆଞ୍ଚଳିକ ସମସ୍ୟାକୁ ନ ଦେଖି, ଦେଖନ୍ତୁ ଏଇ ଯେଉଁ ମୁଖ୍ୟ ରାସ୍ତା ରହିଛି ଶାସ୍ତ୍ରୀ ନଗର, ଶାସ୍ତ୍ରୀ ଆପଣ ଦେଖୁଥିବେ ଜିମ୍ର ଠିକ୍ ଗୋଟେ 20-30 ଫୁଟ ପରେ ଗୋଟେ ଟ୍ରାନ୍ସଫର୍ମର ଅଛି, ମୁଖ୍ୟ ରାସ୍ତା ଉପରେ ଲାଗିକି ରହିଛି। ଯଦି ଏଇ ଜାଗାରେ ଜିମ୍ କରାଗଲା, ଏ ଯେଉଁ ଜିମ୍ ପରିବର୍ତ୍ତେ ସେ ଟ୍ରାନ୍ସଫର୍ମର ଯଦି ଏଇଠି ଘୁଞ୍ଚା ଯାଇଥାନ୍ତା, ଠିକ୍ ଆକୁ ଛାଡ଼ିକି ଆଉ 15 ଫୁଟ କି 10 ଫୁଟ ଛାଡ଼ିକି ପଛରେ ଜିମ୍ କଲେ ବି ହେଇପାରିଥାନ୍ତା। କିନ୍ତୁ ତାହା ନ କରି ରାସ୍ତାକୁ ଅବରୋଧ କଲା ଭଳିଆ ସେ ଯେଉଁ ଟ୍ରାନ୍ସଫର୍ମର ରହିଛି, ଏଠି ଜିମ୍ ଚାଲିଛି।
ପାଣି ଜମିକିରି ରାସ୍ତା ଯାକ ପୁରା ଭର୍ତ୍ତି ହେଉଛି ପାଣି। ଏଗୁଡ଼ା ତୁଚ୍ଛାକୁ ଗୋଟେ ଅନନେସେସରି ପକାଇବା କଥା, କୌଣସି କାର୍ଯ୍ୟରେ ସେଗୁଡ଼ା ନାହିଁ। ସେ କେଉଁ ମୁହୂର୍ତ୍ତରେ ପକାଉଛନ୍ତି କାହାକୁ ଜଣାଉଛନ୍ତି କି? କାହାକୁ କିଛି ଜଣାଉନାହାନ୍ତି। କେତେବେଳେ ଆସିକିରି ପକେଇ ଦେଇକି ଧୀରେ ପଳାଉଛନ୍ତି, ରାତି ଅଧିକା କାମ କରୁଛନ୍ତି। ନାଇଁ ନା, ବିଲକୁଲ ଉପକୃତ ନାହିଁ। ସମସ୍ତଙ୍କର ମନ ଖରାପ। ଏଗୁଡ଼ା ପକେଇଲେ ରୋଡ଼ ପାଣି ବ୍ଲକ୍ ହେଉଛି, ତାପରେ ପଥର ଗୁଣ୍ଡ ବର୍ଷାରେ ଗାନ୍ଧୀନଗର ତ ଏକରେ ଜଳପୂର୍ଣ୍ଣ ଅବସ୍ଥାରେ ରହୁଛି, କିଛି କାମ ନାହିଁ। ସେ ଯେମିତି ସେମିତି ପାଣି ବର୍ଷା ଖାଇକିରି ସବୁ ଜଙ୍ଗା ହେଇଗଲାଣି।
ଓପେନ୍ ଜିମ୍ ଲାଗିବା ପାଇଁ ହେଲେ ଓପେନ୍ ଜିମ୍ ହେଉଛି ସ୍ୱାସ୍ଥ୍ୟ ପାଇଁ ବୋଲିକି ଓପେନ୍ ଜିମ୍ ଲଗାଯାଏ। ଏଇଟା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନା ହିତକାରକ ସେ ଜିନିଷ ପ୍ରଶାସନ ବୁଝିବ। ଏଠି ଦୁଇଟା ଘରର ବାରିପଟ ଲାଇନ୍, ଏଠି ପୁରା ପରିସ୍ରାଗାର ହେଇକି ଅଛି, ଓଆଳି ଗଦା ହେଇକି ଅଛି। ଏ ଜାଗାରେ ହେଉଛି ଓପେନ୍ ଜିମ୍। ଏମିତି ବ୍ରହ୍ମପୁର ସହରରେ ବିଭିନ୍ନ ଜାଗାରେ ଏ ଜିମ୍ ଆଉ ପିଲାମାନଙ୍କର ଖେଳନା କରିକିରି କୋଟି କୋଟି ଟଙ୍କା ବର୍ବାଦ କରାହେଇଛି ଆମର।
ଯେଉଁ ଜାଗାରେ ହେଇଛି ସେଇଟା ପ୍ରପର୍ ଜାଗା ହେଲା ବି ଲାଗୁନି, ଆଉ ସେଇଠି ଯେଉଁ ଇନଷ୍ଟ୍ରୁମେଣ୍ଟ ବି ପଡ଼ିଛି ସେଇଟାର ମାନେ ସେତେ କ୍ୱାଲିଟି ଇକ୍ୱିପମେଣ୍ଟ ନାହିଁ, ଯଦ୍ୱାରା ଯେଉଁ ଲୋକ ୱାର୍କଆଉଟ୍ କରୁଛନ୍ତି ତା ଦ୍ୱାରା ଇଞ୍ଜୁରି ହେବାର ବି ଚାନ୍ସେସ୍ ଅଛି ବା ତାର ପ୍ରପର୍ ଟ୍ରେନର୍ ବା ପ୍ରପର୍ ଗାଇଡ଼ଲାଇନ୍ ନାହିଁ। ଏହା ଯଦି ବିଏମ୍ସି ଅଣ୍ଡରରେ ତାକୁ ଯଦି ଭଲ ଗୋଟେ ଟ୍ରେନର୍ ବା ଗୋଟେ ଗାଇଡ଼ଲାଇନ୍ରେ କରିକିରି ଯଦି ବିଏମ୍ସି ଅଣ୍ଡର ରଖିଥାନ୍ତେ, ରକ୍ଷଣାବେକ୍ଷଣ ସହ ଲୋକମାନେ ଆସୁଛନ୍ତି ତାଙ୍କୁ ଗୋଟେ ଟ୍ରେନର୍ ପାଇଥାନ୍ତେ, ଆଉ ଆମର ବହୁତ ବେକାର ସମସ୍ୟା ଦୂର ହେଇଥାନ୍ତା, ବହୁତ ପିଲା ତାହିଁରେ ଏଙ୍ଗେଜ୍ ହେଇଥାନ୍ତେ। ଆଉ ତା ସହିତ ବର୍ତ୍ତମାନ ଯେଉଁ ଜାଗା ସବୁ ହେଇଛି ସେ ଜାଗାରେ ଯଦି ମାନେ ସାଇଡ଼୍ ନାଳ ବା ଅରୁଚିକର ପରିସ୍ଥିତି ହେଇଛି ଜାଗାରେ, ସେ ଜାଗା ଯଦି ମାନେ ମଡ଼ିଫାଇ କରିଥିଲେ ଭଲ ହେଇଥାନ୍ତା।
ଖୋଲା ଜିମ୍ ଭାବେ ପରିଣତ କରିଛୁ। ସେ ଜାଗାରେ ଆପଣ ଦେଖିବେ, ଆପଣ ଯଦି ଦେଖିବେ RDC quarter ସାମ୍ନାରେ କୁହନ୍ତୁ କିମ୍ବା ବିଭିନ୍ନ ଜାଗାର ପାର୍କ ହେଇଛି ଏବଂ ବିଭିନ୍ନ ରାସ୍ତା, ଛୋଟ ଛୋଟ ରାସ୍ତା ଯେଉଁଗୁଡ଼ାକ ପରେ ଆଉ ଆଗକୁ ବି ଜାଗା ନାହିଁ, ସେ ଜାଗା ଗୁଡ଼ାରେ ଆମେ କରିଛୁ ଏବଂ ଲୋକମାନେ ଭଲ ଉପଯୋଗ କରୁଛନ୍ତି, କିନ୍ତୁ କିଛି ଜାଗାରେ ସେଟା ଟିକେ ଅବହେଳିତ ହେଇକି ପଡ଼ିଛି। ଲୋକଙ୍କ ଡିମାଣ୍ଡରେ ଯେଉଁ ଜାଗା ଗୁଡ଼ିକର ଆବଶ୍ୟକତା, ଯେଉଁ ଜାଗାରେ ଆବଶ୍ୟକତା ହେବ, ଲୋକଙ୍କ ଡିମାଣ୍ଡକୁ ନେଇକି ସେଟା ଆମେ କରିବୁ।
ରାଜନୀତିର ପଶାପାଲିରେ କେଉଁଟା ଠିକ୍ କେଉଁଟା ଭୁଲ ତାକୁ ନେଇ ଶାସକ ଓ ବିରୋଧୀ ଦଳର ନେତାଙ୍କ ମଧ୍ୟରେ ତୁ ତୁ ମେ ମେ ହେବାର ଅନେକ ନଜିର ରହିଛି। ହେଲେ ଏଠି କିନ୍ତୁ ଉଭୟଙ୍କର ଗୋଟାଏ ସ୍ୱର ଶୁଭୁଛି, ତାହା ହେଲା ଓପନ୍ ଜିମ୍ ନିର୍ମାଣରେ କିଛି ତ କେଁ ହୋଇଛି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।